ତାପର ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ସଂସାର ଭିତରେ ରହି ସାଧନା କରିହେବ ଏବଂ ସାଧନା ପାଇଁ ସଂସାର ଛାଡ଼ିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। କିନ୍ତୁ ଅନେକ ସମୟରେ ସଂସାରରେ ରହି କାମ କଲାବେଳେ ପଥଭ୍ରଷ୍ଟ ହୋଇଥାଉ ଏବଂ ଦେଖାଯାଉଛି ଯେଉଁମାନେ ଏହି ସାଧନା କରନ୍ତି ସେମାନେ ଚାକିରି ପରିବାର ଛାଡ଼ି ସଂସାରିକ ଜୀବନଠୁ ଦୂରେଇ ଯାଆନ୍ତି। ମୋର ମନରେ ପ୍ରଶ୍ନ ଆସୁଛି, ଆମେ ଆମ ସାମାଜିକ କର୍ତ୍ତବ୍ୟ ସବୁ ବ୍ୟବହାରିକ କର୍ତ୍ତବ୍ୟକୁ ମାଙ୍କ କାର୍ଯ୍ୟ ବୋଲି ଭାବି ସମର୍ପଣ କରି ସେଇ ଭାବରେ କରିବୁ ନା ବାହ୍ୟ ସାଂସାରିକ କାର୍ଯ୍ୟଠାରୁ ଦୂରେଇ ରହି ମାଙ୍କ କାର୍ଯ୍ୟ କରିବୁ? ପ୍ରଥମ କଥା ହେଲା, ସଂସାରର ରୂପ ଚେଞ୍ଜ ହେଉଛି। କିଏ ବିଶେଷ କରି ଶ୍ରୀ ଅରବିନ୍ଦଙ୍କ ଯୋଗରେ ଯେଉଁମାନେ ଅଛନ୍ତି ସେମାନେ ସଂସାର ଛାଡ଼ୁନାହାନ୍ତି। ସଂସାରକୁ ନେଇ କାମ, ମୁଁ ଯେଉଁ କହିଲି ପୃଥିବୀକୁ ନେଇ କାମ କାର? ଶ୍ରୀ ଅରବିନ୍ଦଙ୍କର। କିନ୍ତୁ ଫର୍ମ ଅଫ୍ ଲାଇଫ୍, ଯେଉଁ ରୂପ, ସଂସାରର ରୂପ ସବୁ ଚେଞ୍ଜ ହେଉଛି। ଆମେ ପଶୁ ଜୀବନ ଯାପନ କରୁଥିଲୁ, ପ୍ରବୃତ୍ତିଗତ ଜୀବନ ହେଉଛି ପଶୁ ଜୀବନ, ପ୍ରବୃତ୍ତି ଦ୍ୱାରା ପରିଚାଳିତ ଜୀବନ ହେଲା ପଶୁ ଜୀବନ ଆମେ ଯାପନ କରୁଥିଲୁ। ତାପରେ ମନ ଆମ ଭିତରେ କାମ କଲା, ନୈତିକ ଜୀବନ ଯାପନ କଲୁ, ସେଇଟା ଛାଡ଼ିଲୁ, ଏଇଟା ଗ୍ରହଣ କଲୁ। ତାର ପ୍ରଭାବ ଯଦି ଆମ ଭିତରେ ଅଛି, ଆମେ ଏଇ ଜିନିଷଟା ଆକ୍ଚୁଆଲି ଜୀବନକୁ ଛାଡ଼ିଲୁ କି ସଂସାରକୁ ଛାଡ଼ିଲୁ କି ସଂସାରର ଆଉ ଗୋଟେ ପ୍ରକ୍ରିୟା ଭିତରେ ପଶିଲୁ। ବୁଝିହେଲା ନା? ପ୍ରଥମ ପ୍ରକ୍ରିୟାଟା କ'ଣ ଥିଲା? ଗୋଟେ ପଶୁ ସ୍ତରର ଜୀବନ ଥିଲା। ମୋ ଭିତରେ ଯାହା ପ୍ରବୃତ୍ତି ଆସିଲା ମୁଁ ସେଇଟା ମାଡ଼ିଗଲି। ମନ ଯେତେବେଳେ ବିକଶିତ ହେଲା, କହିଲା ଅନୁଚିତ ଉଚିତ କଥା ଆସିଲା, ହଁ ମୋ ଭିତରେ ଇଚ୍ଛା ହେଉଛି ଯେ କିନ୍ତୁ କରିବା ଉଚିତ ନୁହଁ, ମୁଁ ସେଇଟା ଖାଇଦେବି ବୋଲି ଭାବୁଛି ଯେ ନା, ତାକୁ ଅନ୍ୟାୟ କରିଦେବି ବୋଲି ଭାବୁଛି ଯେ କିନ୍ତୁ ନା। ନୈତିକତା ଆସିଲା ମୋର, ମୁଁ ମୋର ଲାଇଫ୍ ଗୋଟେ ମୋର ଯେଉଁ ସଂସାରିକର ସିଷ୍ଟମଟାକୁ ମୁଁ ଉଠିଗଲି ଉପରକୁ, ଆଉ ଗୋଟେ ସ୍ତରକୁ ଉଠିଗଲି। କିନ୍ତୁ ଯେଉଁମାନେ ସେଠି ଅଛନ୍ତି ସେମାନେ ମୋତେ ଗାଳି କରୁଥିବେ, ସେମାନେ କ'ଣ କହିବେ? ସଂସାର ଛାଡ଼ିଦେଲା ବୋଲି କହିବେ। ସତରେ ବି ଛାଡ଼ିଛି, ଗୋଟେ ଦୃଷ୍ଟିରୁ ଛାଡ଼ିଛି, କାରଣ ସେଇ ଫର୍ମ ଅଫ୍ ଲାଇଫ୍କୁ ମୁଁ ଛାଡ଼ିଛି। ସେମାନେ ସେଇ ଫର୍ମ ଅଫ୍ ଲାଇଫ୍କୁ ହିଁ ଜୀବନ ବୋଲି ଭାବନ୍ତି, କାରଣ ସେମାନେ ହାୟର ଲାଇଫ୍ଟାକୁ ଦେଖିନାହାନ୍ତି। ଠିକ୍ ସେମିତି ବର୍ତ୍ତମାନ ନୈତିକ ଜୀବନକୁ ଅତିକ୍ରମ କରିକିରି ଆଉ ଗୋଟେ ନୂଆ ଜୀବନ ଆସୁଛି, ହେଇନି ଆସୁଛି। ସେ ନୂଆ ଜୀବନ ପାଇଁ ଗୋଟେ ବିରାଟ ପ୍ରସ୍ତୁତି ଦରକାର। ଯେଉଁମାନେ ଏ ଯେଉଁ ମାନେ କେତେ ପ୍ରକାର ଲୋକ ଅଛନ୍ତି ଏଇ ଯେଉଁ ପରିବର୍ତ୍ତନକୁ ଅସ୍ୱୀକାର କରନ୍ତି, ପରିବର୍ତ୍ତନ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ଏ ସଂସାରଟା ହେଉଛି ପରିବର୍ତ୍ତନଶୀଳ ହେଲା। ଯେଉଁମାନେ ପରିବର୍ତ୍ତନକୁ ଅସ୍ୱୀକାର କରନ୍ତି ତାଙ୍କର କ'ଣ ହୁଏ? ଡାଇନୋସରର କ'ଣ ହେଲା? ପରିବର୍ତ୍ତନକୁ ଯିଏ ଅସ୍ୱୀକାର କରିବ, ସମୟ ତାକୁ ବାହାର କରିଦେବ, ଲିଷ୍ଟରୁ ବାହାର କରିଦେବ। ଯେଉଁମାନେ ପରିବର୍ତ୍ତନକୁ ଅସ୍ୱୀକାର କରିଛନ୍ତି ସେମାନେ ଏଇ ସୃଷ୍ଟିରୁ ନିଶ୍ଚିହ୍ନ ହେଇଯାଇଛନ୍ତି, ଲିଷ୍ଟରୁ ବାହାରି ଯାଇଛନ୍ତି। ଯେତେ ସବୁ ଦେଖିବ ଅତୀତର ସବୁ ଏଇଟା ହିଁ କାହାଣୀ ଯେ ଭବିଷ୍ୟତକୁ ନେଇକି ସେ ପରିବର୍ତ୍ତନକୁ ସେ ସ୍ୱୀକାର କରିପାରିନି। ଆମ ଭିତରେ ବି ଏବେ ଏବେ ଅଛନ୍ତି ପରିବର୍ତ୍ତନକୁ ଅସ୍ୱୀକାର କରୁଛନ୍ତି, ଯାହା ଅଛି ତାକୁ ନେଇକି ଯିବୁ, ତୁମକୁ ଇଏ ରଖେଇଦେବନି, ସମୟ ରଖେଇଦେବନି, ତୁମକୁ ଠେଲିକି ତୁମେ ରହିପାରିବନି, you have two. ତେଣୁ ପ୍ରଥମ କ୍ୟାଟେଗୋରୀଙ୍କର ଅସ୍ତିତ୍ୱ ରହିବନି ଯେଉଁମାନେ ପରିବର୍ତ୍ତନ ଚାହୁଁନାହାନ୍ତି। ଆଉ କେତେ ଜଣ ଅଛନ୍ତି ପରିବର୍ତ୍ତନ ହେଲା ପରେ ସ୍ୱୀକାର କରନ୍ତି, ହେଇଗଲା ହଁ ଏବେ ଆମେ ଯିବା, ହେଇଗଲା ଆମେ ଯିବା। ସେମାନଙ୍କର କ'ଣ, ସେମାନେ ତିଷ୍ଠି ରହିବେ କିନ୍ତୁ କଷ୍ଟକର ଅନୁଭବ ଦେଇକି ତିଷ୍ଠି ରହିବେ, କାରଣ ହଠାତ୍ ଚେଞ୍ଜଟାକୁ ଆଗରୁ ରେଡ଼ି ହେଇନାହାନ୍ତି, ଚେଞ୍ଜ ହେଲା ପରେ ସେ ଭିତରେ ପଶୁଛନ୍ତି, ବହୁତ କଷ୍ଟକର ପରିସ୍ଥିତି ଭିତରେ ଦେଇକି ସେମାନେ ତିଷ୍ଠି ରହିବେ ଜଗତରେ। ଦ୍ୱିତୀୟ କ୍ୟାଟେଗୋରୀ। ତୃତୀୟ କ୍ୟାଟେଗୋରୀ ଆଉ ଗୋଟେ ଅଛନ୍ତି ଯେଉଁମାନେ କୁହାଯାଉଛି ପରିବର୍ତ୍ତନ ସହିତ ସମତାଳ ଦେଇ ପରିବର୍ତ୍ତନ ହେବେ। ଯେତେବେଳେ ଯେଉଁ ପରିବର୍ତ୍ତନ ଏଇ ସମାଜ ଚାହୁଁଛି ସେ ଅନୁସାରେ ମୁଁ ସମତାଳରେ ପରିବର୍ତ୍ତନ ହେଉଛି। ସେମାନେ ତିଷ୍ଠି ରହିବେ, ତାଙ୍କ ଜୀବନରେ କଷ୍ଟ ଆସିବନି, କାରଣ ସେମାନେ ଅଟୋମେଟିକାଲି ତା ଅନୁସାରେ ଯେଉଁ ଫ୍ଲୋଟା ଅଛି ସେ ଫ୍ଲୋରେ ଯଦି ମୁଁ ଭାସିଗଲି, ଗୋଟେ କାତ ମାରିଲେ କ'ଣ ହେବ, ବାସ୍ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ସମୟରେ ଯେଉଁ ପରିବର୍ତ୍ତନ ହେଉଛି ସେ ପରିବର୍ତ୍ତନ ସେଇ ମୁହୂର୍ତ୍ତରେ ମୁଁ ସ୍ୱୀକାର କରୁଛି। ହେଲା। ଶେଷ କ୍ୟାଟେଗୋରୀ ହେଲେ ପରିବର୍ତ୍ତନକୁ ଘଟେଇବେ, ମାନେ କାଲିକି ଯେଉଁଟା ହେବ ତାକୁ ନେଇକି ଆଜି ବଞ୍ଚିବେ ସେମାନେ।
ସେମାନେ ହେଉଛନ୍ତି ପାୟନିୟର୍ସ। ଅର୍ଥାତ୍ ଯେଉଁ ପରିବର୍ତ୍ତନଟା କାଲି ହେବାର ଅଛି ତାକୁ ସେମାନେ ତ୍ୱରାନ୍ୱିତ କରିବେ। ଯାହା ଯେଉଁ ଜୀବନଟା ଆସିନି, ସମ୍ଭବ ହେଇନି, ସେଇ ଜୀବନଟା ବଞ୍ଚିବା ଆରମ୍ଭ କରିବେ। ସେମାନଙ୍କୁ ଲାଗିବ, ଅନ୍ୟମାନେ କହିବେ ଯେ ଏମାନେ ସଂସାର ତ୍ୟାଗୀ ବୋଲି, କାରଣ ସେମାନେ ଏଇ କୌଣସି ଆଭେଲେବୁଲ୍ ଜୀବନରେ ନାହାନ୍ତି। କେଉଁଠି ଅଛନ୍ତି? କିନ୍ତୁ ସଂସାର ଛାଡ଼ି ନାହାନ୍ତି, ସଂସାରକୁ ତିଆରି କରୁଛନ୍ତି। ବୁଝିହେଲା ନା? ତେଣୁ ଶ୍ରୀ ଅରବିନ୍ଦ ଯୋଗରେ କିଏ ସଂସାର ତ୍ୟାଗ କରିବାର ପ୍ରଶ୍ନ ଉଠୁନି। ଏଇଟା ନିର୍ଭର କରୁଛି ତୁମର ଆଟିଚ୍ୟୁଡ଼ଟା କ'ଣ। ତମେ ଫାର୍ଷ୍ଟ କ୍ୟାଟେଗୋରୀରେ ରହିବାକୁ ଚାହୁଁଛ ନା ସେକେଣ୍ଡ କ୍ୟାଟେଗୋରୀରେ ରହିବାକୁ ଚାହୁଁଛ ନା ଥାର୍ଡ଼ କ୍ୟାଟେଗୋରୀରେ ରହିବାକୁ ଚାହୁଁଛ ନା ଫୋର୍ଥ କ୍ୟାଟେଗୋରୀରେ ରହିବାକୁ ଚାହୁଁଛ। ଯେଉଁମାନେ ଲିଡର୍ସ ସେମାନେ ଫୋର୍ଥ କ୍ୟାଟେଗୋରୀରେ ରହିବେ। ମାନେ ସଂସାର ଯାହା ଚାଲିଛି ସେଥିରେ ଏନ୍ଜୟମେଣ୍ଟରେ ସେମାନେ ମଜା ନେବେନି, ତିଆରି କରିବାରେ ମଜା ନେବେ। କେତେଜଣ ଅଛନ୍ତି ମାନେ ରାସ୍ତା ତିଆରିରେ ଆନନ୍ଦ ପାଆନ୍ତି। ରାସ୍ତା ହେଇଗଲା ପରେ ସେମାନଙ୍କୁ ତୁମେ ଦେଖିବନି, ସେମାନେ ଆଉ ଗୋଟେ କେଉଁଠି ଗୋଟେ ତିଆରି କରୁଥିବେ। ଆଉ କେତେ ଜଣ ଅଛନ୍ତି ସେ ରାସ୍ତାରେ 200 କିଲୋମିଟର ସ୍ପିଡ଼ରେ ଗାଡ଼ି ନେବାରେ ଆନନ୍ଦ ପାଆନ୍ତି। ଆଉ କେତେ ଜଣ ସେ ରାସ୍ତାରେ ଯିବେନି, ସେ ରାସ୍ତା ଥିଲେ ବି ସେ ଜମି ବିଟ ଦେଇକି ଯିବେ ସେମାନେ, ମାନେ ଅପରଚ୍ୟୁନିଟିକୁ ନେବେନି ସେମାନେ। ବୁଝିଲେ ନା? That is painful. ବହୁତ କଷ୍ଟରେ ପରିସ୍ଥିତି ପରିବର୍ତ୍ତନ ହେଲେ ସେମାନେ ନିଅନ୍ତି। ବହୁତ ହେଇଗଲା ପରେ ସବୁକିଛି ସଫିସିଏଣ୍ଟ ହେଲା, ତାଙ୍କ ଭିତରେ ଗୋଟେ ଭୟ ଥାଏ, ସେ ଭୟଟା ତାଙ୍କୁ ଆଗେଇ ନିଏନି। ତେଣୁ ଏଇ ଶ୍ରୀ ଅରବିନ୍ଦ ଯୋଗରେ ସଂସାର ଛାଡ଼ି କଥାଟା କେବେ ବି ନୁହଁ। ଯଦି କିଏ କହୁଛି ସେ ଜାଣିନି ଯେ ହାୟର ଡାଇମେନସନ୍ ଅଫ୍ ଲାଇଫ୍ ଏଠି ପ୍ରତିଷ୍ଠିତ ହେବାକୁ ଯାଉଛି। ତମକୁ ଆଜି ଯଦି ତମେ ଛାଡ଼ୁନ, ପରିସ୍ଥିତି ତମକୁ ବାଧ୍ୟ କରିବ ସେ ଲାଇଫ୍କୁ ନେବାକୁ ଯିବା ପାଇଁ। A beautiful life is awaiting at our gate. ଗୋଟେ ସୁନ୍ଦର ଜୀବନ ଅପେକ୍ଷା କରିଛି, ତା ପାଇଁ ତମେ କେଉଁ ସ୍ତରରେ ରହି କାମ କରିବାକୁ ଚାହୁଁଛ? ଯଦି ଲିଡର୍ସ ତ ସମସ୍ତେ ହେଇପାରିବନି, ଅନ୍ତତଃ ସେକେଣ୍ଡଟା ହଉ, ଏ ଯେଉଁ ଥାର୍ଡ଼ ନମ୍ବର ଯେଉଁଟା ଅଛି, କ'ଣଟା? ନିଡ୍ ଅଫ୍ the hour. ଏବେ କ'ଣ ଦରକାର ତାକୁ ନେଇକି ତମେ ଯାଅ। ନିଡ୍ ଅଫ୍ the hour ଅର୍ଥ ନୁହଁ ସମସ୍ତେ ସାଙ୍ଗେ ସାଙ୍ଗେ ଭାବିବେ ପରିସ୍ଥିତି ଯେଉଁଟା ଚାଲିଛି ନା, ଇନର୍ ପରିସ୍ଥିତି, ଇନର୍ ନିଡ୍ ତମର, ସେ ଅନୁସାରେ ତମେ ପରିବର୍ତ୍ତନ ହୁଅ। ବାହାରର ତ ସବୁ ଫେଣ ସବୁ ଚାଲିଛି, ତାହେଲେ ସତ୍ୟତା ନାହିଁ କିଛି। ଆଜି ଏ ସିଚୁଏସନ୍, କାଲି ସେ ସିଚୁଏସନ୍, ଫେଣ ସବୁ, ସେଇଟାରେ ନାହିଁ। ଟିକେ ଭିତରକୁ ଯିବ, ଜାଣିପାରିବ ଯେ ଏଇ ମୁହୂର୍ତ୍ତଟା ମୋଠୁ କ'ଣ ଚାହୁଁଛି। ଯଦି ସେଇଟାକୁ ତମେ ଗ୍ରହଣ କରୁନ, ତାହେଲେ ପେନଫୁଲ୍ ଜର୍ଣ୍ଣି ମାଧ୍ୟମରେ ସେଇଟା ଗ୍ରହଣ କରିବ। ମା ଲେଖିନାହାନ୍ତି, only hope for the future is change of consciousness. ମଣିଷ ପାଇଁ ଯଦି କିଛି ସମ୍ଭାବନା ବର୍ତ୍ତମାନ ଅଛି, ଚେତନାର ପରିବର୍ତ୍ତନ। It is bound to happen, ଏଟା ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଲେଫ୍ଟ ଟୁ the man, ମଣିଷକୁ ଛାଡ଼ି ଦିଆଗଲା, ସେ ନିଜେ କୋଲାବୋରେଟ୍ କରିବ ନା crushing circumstances shall be enforced upon him. ଭୟଙ୍କର ପରିସ୍ଥିତି ତାକୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବ। ଆମେ କ'ଣଟା ଚାହୁଁଛେ? ଚେଞ୍ଜ। ସେଇଟା ହେଉଛି ପାଠଚକ୍ର। ପାଠଚକ୍ରଟା ଆମକୁ ଜଣେଇଦେବ ଯେ ଏଇ ମୁହୂର୍ତ୍ତରେ ମୁଁ କ'ଣ ହେବାକୁ ପଡ଼ିବ। ତେଣୁ ଏଟ୍ ଏନି କଷ୍ଟ ପାଠଚକ୍ରକୁ ନେଗ୍ଲେକ୍ଟ କରନ୍ତୁନି। It will give you true knowledge in right time. Correct ସମୟରେ କରେକ୍ଟ ନଲେଜ ତୁମକୁ ଦେବ, କରେକ୍ଟ ପ୍ରେରଣା ଦେବ। ସେଇଟା ହେଉଛି ପାଠଚକ୍ର। କୌଣସି ଆଳରେ ତମେ ସମୟ ନାହିଁ ବୋଲି ପାଠଚକ୍ରକୁ ନେଗ୍ଲେକ୍ଟ କରନି। ଏଟ୍ ଏନି କଷ୍ଟ ପାଠଚକ୍ରକୁ ଆଟେଣ୍ଡ କର, ସିନସିୟରଲି ଆଟେଣ୍ଡ କର। ଦେଖିବ ତମେ ଆଟ୍ୟୁନ୍ଡ ହେଇଯିବ। କାହା ସହିତ ଆଟେଣ୍ଡ ହେଇଯିବ? ଚେଞ୍ଜ ସହିତ। ନହେଲେ ପଛରେ ହେଇଗଲେ ପେନଫୁଲ୍ ଲାଇଫ୍। ଆଉ ସେ ଏକ ତ କିଏ ଯିବାକୁ ଚାହିଁବେନି, ସେଇଟା ଡିସାପିୟର କରିଯିବେ। ଯେଉଁଟା ମୁଁ କହିଲି ଚେଞ୍ଜକୁ ଯିଏ ଚାହୁଁନାହାନ୍ତି, ମୁଁ କହୁଛି ଯେ ଚେଞ୍ଜ ସହିତ ଆଟୁଣ୍ଡ ହେବା ପାଇଁ ପାଠଚକ୍ରଟା ତୁମକୁ ସାହାଯ୍ୟ କରିବ। ସେ ଭିତରୁ କେତେ ଜଣ ଲିଡର ବି ବାହାରିଯିବେ, ଯେଉଁମାନେ ଏହେଡ୍ ଆଉ ଟିକେ ଆଗକୁ ପଳେଇଯିବେ। କିନ୍ତୁ ମିନିମମ୍ ଏଇଟା ଦରକାର ବର୍ତ୍ତମାନ ଯେ ଚେଞ୍ଜିଂ ଟାଇମ୍ ସହିତ ସେ ଆଟୁଣ୍ଡ ହେଇଯିବ। ଆଉ ଯିଏ କହୁଛି ସମୟ ନାହିଁ ବୋଲି, ମୁଁ ତାଙ୍କୁ ବିଶ୍ୱାସ କରେନି। ଏଇଠି ବି କହୁଛି, କାହିଁକି ଯେଉଁ ଜିନିଷକୁ ତୁମେ ପ୍ରାୟୋରିଟି ଦେଉଛ ତା ପାଇଁ ସମୟ ପାଉଛ କି ନାହିଁ ମୋତେ କୁହ। ୱାର୍ଲଡ କପ୍ କ୍ରିକେଟ ମ୍ୟାଚ୍ କିଏ ତ କହୁନ ସମୟ ନାହିଁ ବୋଲି। ଏବେ ଯେଉଁ ପାକିସ୍ତାନ ଆଉ ଇଣ୍ଡିଆ ହେଲା, କିଏ ଦେଖିନ ହାତ ଟେକିଲ? କେଉଁଠୁ ସମୟ ପାଇଲ? ଏତେ ବିଜି ଲୋକ, ବେଙ୍ଗଲୋରର ସମସ୍ତେ ବିଜି ଲୋକ ବୋଲି ମୋତେ କହନ୍ତି। ହଁ, କେଉଁଠୁ ସମୟ ପାଇଲ? Because you gave importance. ନା ନାଇଁ? ସେଥିପାଇଁ ଗୋଟେ ମୁଁ ସବୁବେଳେ ଜୋକ୍ଟା କହେ, ଜଣେ ରାଜା ଥିଲେ, ତାଙ୍କର ଜଣେ ସହକର୍ମୀ ଥିଲା, ସେ ବେଶୀ ଖାଉଥିଲା, ଏତେ ଖାଉଥିଲା ଜଣେ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ଏତେ ଖାଇବେ? କିନ୍ତୁ ରାଜା ଉପଭୋଗ କରୁଥିଲେ, ନିଜେ ତ ଖାଇପାରୁନଥିଲେ, ଡାଇବେଟିସ୍ ଫାଇବେଟିସ୍ ସହଜରେ। ସେ ଖାଇବାରେ ସେ ଆନନ୍ଦ ନେଉଥିଲେ। ତେଣୁ ଦିନେ କହିଲେ, ତୁ ଖାଇଚାଲ, ରୋଷେଇଆ କହିଲେ ତୁ ରାନ୍ଧି ଚାଲ, ମୁଁ ବି ମୋ ଅଫିସଟାକୁ ଏଠିକି ଆଣି ମୁଁ ଦେଖି ଚାଲିବି। କିଏ ପ୍ରଥମେ କହିବ ନାହିଁ? ତୁ କହିବୁ ମୁଁ ଖାଇପାରିବିନି, ନା ସେ କହିବ ମୁଁ ରାନ୍ଧି ପାରିବିନି, ନା ମୁଁ କହିବି ଆଉ ଦେଖିପାରିବିନି। ଦେଖିବା କିଏ ପ୍ରଥମେ ନାହିଁ କହୁଛି। ସେ ଖାଇଲା, ବହୁତ ପ୍ରବଳ ଖାଇଲା, କିନ୍ତୁ ସିଏ କ'ଣ କରିଛି, ଭୋଜି ଭାତରେ ରାନ୍ଧିଲା ବେଳେ ଏଡ଼େ ଏଡ଼େ ହଣ୍ଡାରେ ରାନ୍ଧି ଦେଇଛି, ଜାଣିଛି ଏ ଲୋକ କେତେ ଖାଇବ। ହେଲେ ସେ ଖାଇଲା, ଖାଇ କେତେ ଖାଇବ ବିଚରା, ଖାଇ ଖାଇ ଶେଷରେ କହିଲା ଆଉ ପେଟରେ ମୋ ଭିତରେ ବିନ୍ଦୁଏ ପାଇଁ ଜାଗା ନାହିଁ, ଗୋଟେ ବିନ୍ଦୁ ପାଇଁ ଜାଗା ନାହିଁ। ରାଜା କହିଲେ, କିନ୍ତୁ ଅସଲ ରାଜଖାଦ୍ୟ କ୍ଷୀରି ଖାଇନ ତମେ, ଏବେ ଯାହା ଖାଇଛ ଭାତ ଡାଲମା ଖାଇଛ, କ୍ଷୀରିଟା ବାକି ଅଛି, ଖାଇନ। ସେ କିଛି ସମୟ ଭାବିଲା, କହିଲା ଆଣ। ଆସିଲା କ୍ଷୀରି, ହଣ୍ଡା ହଣ୍ଡା କ୍ଷୀରି ଆସିଲା, ଖାଇଦେଲା। ଖାଇବା ଯାଏଁ କିଛି କହୁନାହାନ୍ତି ରାଜା। ଖାଇସାରିବା ପରେ କହିଲେ, କିଛି ସମୟ ପୂର୍ବରୁ ତୁ କହୁଥିଲୁ ଯେ ଗୋଟେ ବିନ୍ଦୁ ପାଇଁ ତୋ ପେଟରେ ଜାଗା ନାହିଁ, ଏତେ ହଣ୍ଡା ହଣ୍ଡା କ୍ଷୀରି କେମିତି ଖାଇଦେଲୁ? ସେ କହିଲେ, ଆପଣ ଏତିକି ଜାଣିପାରୁନାହାନ୍ତି, ରାଜା ହେଇଛନ୍ତି, ଆଜିକାଲି ବଡ଼ ବଡ଼ ପୋଷ୍ଟରେ କମନ୍ ସେନ୍ସ ନଥିବା ଲୋକ ବେଶୀ ନା କ'ଣ? ନା ରାସ୍ତାରେ ଗହଳି ଥିବ, ରାଜା ଆସୁଛନ୍ତି ବୋଲେ ସାଇଡ଼୍ ମିଳିବନି? ଯେତେ ଗହଳି ଥାଉ ରାଜା ଆସୁଛନ୍ତି ମାନେ ସାଇଡ଼୍ ମିଳିବ କି ନାଇଁ କୁହ? ଆଉ ଖାଦ୍ୟ ସବୁ ଗହଳି କରିଥିଲେ ରାଜଖାଦ୍ୟ ଆସିବେ ସାଇଡ଼୍ ଦେବେନି? ତେଣୁ ଯଦି ମାଆଙ୍କ କାର୍ଯ୍ୟ ଆମ ପାଇଁ ରାଜକାର୍ଯ୍ୟ, ମୁଖ୍ୟ କାର୍ଯ୍ୟ, ଅନ୍ୟ କାର୍ଯ୍ୟ ସାଇଡ଼୍ ଦେବେ କି ନାହିଁ? ଯଦି ଦେଉନାହାନ୍ତି ତାର ଗୋଟିଏ ହିଁ କାରଣ, we don't give importance to the mothers. Priority ଲିଷ୍ଟରେ ସେ ଆମର ଫାଷ୍ଟରେ ନାହିଁ, କେଉଁ ଲାଷ୍ଟରେ, ସବୁ ସରିଲା ପରେ ବିଚରା ଭଗବାନ। ମୁଁ ଗୋଟେ ଜାଗାକୁ ଯାଇଥିଲି ଜଗତସିଂହପୁର, ପାଠଚକ୍ର ଜଷ୍ଟ ଅଧା ହେଇଛି, ଉଠିଲେ ଅପାମାନେ। ମୁଁ କହିଲି ଅଧା ହେଇଛି, ଅଧଘଣ୍ଟା ହେଇଛି, ଘଣ୍ଟାଟେ ତ ମିନିମମ୍ ରହିବା କଥା, କ'ଣ ଉଠିଗଲେ? ନା ଦୁଇଟା ସିରିଏଲ୍ ଦେଖିବ, କାରଣ ଦୁଇଟା ସିରିଏଲ୍ଟା ପରେ ଆସିବନି ନା, ମୁଁ ସିନା ପରେ ଡାକିଲେ ପଳେଇ ଆସିବି, ଦୁଇଟା ସିରିଏଲ୍ କ'ଣ? ଆଉ ଭଗବାନ ତ ସବୁବେଳେ ଅଛନ୍ତି, ତାଙ୍କୁ ଡାକିବା ବି ଦରକାର କ'ଣ ଅଛି, ସବୁଠି ଅଛନ୍ତି। ମୁଁ ଫିଲ୍ମ ଯାଉଛି, ଫିଲ୍ମରେ କ'ଣ ନାହାନ୍ତି, ସର୍ବମ ଖଲିଦମ ବ୍ରହ୍ମ, ସେ ଯେଉଁ ଡ୍ୟାନ୍ସ କରୁଛି ସେଠି ବି ଭଗବାନ ଅଛନ୍ତି, ଅସୁବିଧା କ'ଣ ହେଲା? ପାଠଚକ୍ର ଆଉ ଫିଲ୍ମ ଭିତରେ ଫରକ କ'ଣ ରହିଲା? କିଛି ନାହିଁ, ସବୁଠି ତ ଭଗବାନ ଅଛନ୍ତି ନା ନାଇଁ? ଏଇଟା ହେଉଛି ନିଜକୁ ଠକିବା। ଯିଏ କହୁଛି ଭଗବାନ ପାଇଁ ସମୟ ନାହିଁ, ତାଠୁ ବଡ଼ ଠକ ଦୁନିଆରେ କିଏ ନାହିଁ। କାରଣ ପ୍ରାୟୋରିଟି ହେଉଛି ସେଇଟା, କାରଣ ସେ ହିଁ ତୁମ ଚେତନାକୁ ପରିବର୍ତ୍ତନ କରିବ। ଭଗବାନଙ୍କ ଅର୍ଥ କ'ଣ ନା ଯେଉଁ ମାଧ୍ୟମରେ ତୁମେ ଚେଞ୍ଜ ହେବ, ସେଇଟା ହେଉଛି ଭଗବାନ। Unless and until you change, ସେଇଟା change of consciousness, nothing will change. ସେଇଟା ହେଉଛି ଭଗବାନ। ଏଠି ଆମେ ଯେଉଁ ଆଲୋଚନା କଲୁ, ଆଉ କିଛି ପରିବର୍ତ୍ତନ କରିବା ପାଇଁ ନାହିଁ, ଆମ ଭିତର ପରିବର୍ତ୍ତନ ପାଇଁ ଆଲୋଚନା କରୁଛୁ। That is change, that is divine work. ସେ ଆଲୋଚନାରୁ ଯେଉଁଟା ଶିଖିଲୁ ସେଇଟା ପ୍ରୟୋଗ କରିବାଟା ହେଉଛି ପ୍ରାକ୍ଟିକାଲ ସେପ୍ ଦେବା। ଯଦି ଏଠି ଶିଖିଲୁ କିନ୍ତୁ କରୁନୁ, ତାହେଲେ ସେଇଟା ବେଶୀ ଦିନ ରହିବନି, ଲାଷ୍ଟିଂ କରିବ। ଯାହା ମୁଁ ଶିଖିଲି ମୋ ଜୀବନରେ, ମୋତେ ଗୋଟେ ପଏଣ୍ଟ ଭଲ ଲାଗିଲା ଆଜି, I have to implement. One drop of practice is better than ocean of theories, advices and resolutions. ତେଣୁ ଏ ଯେଉଁ ସଂସାର କଥା ଯେଉଁ କୁହାହେଉଛି, ଶ୍ରୀ ଅରବିନ୍ଦ ଯୁଗରେ ୟାର କିଛି ଅର୍ଥ ନାହିଁ। ଯେଉଁ ତମ ନିଜ ପୋଜିସନଟାକୁ ଦେଖ କେଉଁଠି ଅଛ। ଯଦି ଲିଡ଼ିଂ ଫେଜ୍କୁ ଆସିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନର ଯେତେ ସବୁ ସାଂସାରିକ କାର୍ଯ୍ୟରୁ ଉର୍ଦ୍ଧ୍ୱକୁ ଉଠିବାକୁ ପଡ଼ିବ। କାହିଁକିନା ଆଉ ଗୋଟେ ସିଷ୍ଟମଟା ଆସୁଛି। ଯିଏ ଟାଇପ୍ ରାଇଟିଂ ଶିଖୁଥିଲା, ସେ ଯଦି କମ୍ପ୍ୟୁଟରକୁ ଯିବ, ଟାଇପ୍ ରାଇଟିଂ ସିଷ୍ଟମକୁ ଛାଡ଼ିବ କି ନାହିଁ? ନହେଲେ ମନିଟରଟା ଭାଙ୍ଗିଯିବ। କାହିଁକି ନା ଟାଇପ୍ କରୁଥିବ କରୁଥିବ ଗଲା ଗୋଟେ ଘଣ୍ଟା। ଆରେ ଛାଡ଼ିବାକୁ ପଡ଼ିବ ତ। ଗୋଟେ ପାର୍ଟିକୁଲାର ପଏଣ୍ଟରେ ତୁମେ ଆଉ ଗୋଟେ ସିଷ୍ଟମକୁ ଉଠିଲ ମାନେ ୟା ସିଷ୍ଟମରେ ତୁମେ ଆଡପ୍ଟ ହେବ। ତେଣୁ ସବୁବେଳେ ଜାଣି ରଖ ଯେ ତୁମେ କେଉଁ ଫେଜ୍ରେ ରହିବାକୁ ଚାହୁଁଛ। ଏଠି ସଂସାର ଛାଡ଼ିବା କଥା କହୁନି, ସବୁବେଳେ ଗୋଟେ ନୂଆ ବିବର୍ତ୍ତନରେ ସବୁବେଳେ ଗୋଟେ ନୂଆ ଜିନିଷ ଆସୁଛି, ସେ ନୂଆକୁ ତୁମେ କେତେ ଦୂର ଗ୍ରହଣ କରିପାରୁଛ ତା ଉପରେ ନିର୍ଭର କରୁଛି ତୁମ ଲାଇଫଷ୍ଟାଇଲ୍।